କିଟ୍ ବିବାଦକୁ ନେଇ ନେପାଳ ଅଧିକାରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ମୃତ ଛାତ୍ରୀଙ୍କୁ ମିଳିବ ନ୍ୟାୟ, କ୍ୟାମ୍ପସକୁ ଫେରିବ ସ୍ୱାଭାବିକ ସ୍ଥିତି। ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବି କଲେ ନେପାଳ ଅଧିକାରୀଙ୍କ ସହ ଆଲୋଚନା। ନ୍ୟୁଜ୍ 18କୁ ନେପାଳ ରାଷ୍ଟ୍ରଦୂତ କହିଲେ, ଓଡ଼ିଶା ସରକାରଙ୍କ ପଦକ୍ଷେପରେ ସନ୍ତୁଷ୍ଟ। ଛାତ୍ରୀ ଆତ୍ମହତ୍ୟା ଏବଂ ପରବର୍ତ୍ତୀ ବିସ୍ଫୋରକ ସ୍ଥିତି ନେଇ ବଢ଼ିଲା କିଟ୍ କର୍ତ୍ତୃପକ୍ଷଙ୍କ ଅଡୁଆ। କ୍ୟାମ୍ପସରେ ପହଞ୍ଚି ତଦନ୍ତ କଲେ ଉଚ୍ଚସ୍ତରୀୟ କମିଟି। ତିନି ସଚିବ ଏବଂ ପୋଲିସ କମିଶନରଙ୍କ ଅନୁଧ୍ୟାନ। ସେପଟେ କିଟ୍ ମାଲିକଙ୍କୁ ଗିରଫ ଦାବିରେ ଏବିଭିପିର ଜୋରଦାର ବିକ୍ଷୋଭ। କେମିତି ନିର୍ଯାତନା ଦେଉଥିଲେ ପୁରୁଷ ବନ୍ଧୁ, ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ନେପାଳୀ ଛାତ୍ରୀ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବ କମିଶନରେଟ୍ ପୋଲିସ। ସେପଟେ ଗିରଫର 3 ଘଣ୍ଟା ପରେ କିଟ୍ର ତିନି ନିର୍ଦ୍ଦେଶକ ଏବଂ ଦୁଇ ସୁରକ୍ଷାକର୍ମୀଙ୍କୁ କେମିତି ମିଳିଗଲା ଜାମିନ, ତାକୁ ନେଇ ଚର୍ଚ୍ଚା। ସଂସାରରେ ନଥିବା ଲୋକ ଖାଉଥିଲେ ରାସନ ଚାଉଳ। 3,29,000 ନାଁକୁ ବାଦ ଦେଲେ ସରକାର। ଭୂତ ହିତାଧିକାରୀଙ୍କୁ ନେଇ ଦୁର୍ନୀତିର ଗନ୍ଧ ବାରିଲେ ମନ୍ତ୍ରୀ। କହିଲେ, ମୃତକଙ୍କ ନାଁରେ ବର୍ଷ ବର୍ଷ ଧରି ଚାଲିଥିଲା ଲୁଟ୍। ବିରୋଧୀ କହିଲେ, ଇ କେୱାଇସି ନାଁରେ ହଇରାଣ କରୁଛନ୍ତି ସରକାର। ମାରାଥନ ଜେରା, ଝାଳବୁହା ପ୍ରଶ୍ନ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ବଢିଲା ଅଡୁଆ। 16 ଘଣ୍ଟା ଜେରା ପରେ ସିବିଆଇ ହାତରେ ଲାଗିଲା ବହୁ ତଥ୍ୟ। ପଦବୀରେ ଥିବାବେଳେ କିଭଳି ବିଷ୍ଣୁ ଦେଖାଉଥିଲେ ଅନୁକମ୍ପା, ଖିଅ ଯୋଡୁଛି ତଦନ୍ତକାରୀ ଟିମ୍। କପି କରୁଥିଲେ ସାବଧାନ, ଜଗିଛି ଏଆଇ କ୍ୟାମେରା। ମ୍ୟାଟ୍ରିକ ପରୀକ୍ଷାରେ ଅନିୟମିତତା ରୋକିବାକୁ ବୋର୍ଡ ଅଫିସରେ କମାଣ୍ଡ କଣ୍ଟ୍ରୋଲ ରୁମ୍। 600 ପରୀକ୍ଷା କେନ୍ଦ୍ରରୁ କରାଯିବ ଲାଇଭ୍ ଷ୍ଟ୍ରିମିଂ। ଅନିୟମିତତା ସାମ୍ନାକୁ ଆସିଲେ କର୍ତ୍ତୃପକ୍ଷଙ୍କ ପାଖକୁ ଯିବ ମେସେଜ।